ଏ ଭିକୁ, ଏ ଛୁଆ ଭିକୁ।
Hello friends, Jay Jagannath. Welcome back to my channel. ମୁଁ ମିଲି। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆମେ ଏବେ ଯାଉଛୁ ମୟୂରଭଞ୍ଜ ଏରିଆ ଡିଷ୍ଟ୍ରିକ୍ଟ, ତ ଆମର ବଡ଼ ନାନୀଙ୍କ ଘରକୁ। ତ ଦେଖନ୍ତୁ, ଇଏ ଆମର ସାନ ନଣନ୍ଦ ବସିଛନ୍ତି। ଆମେ ଯାଉଛୁ ବଡ଼ ନଣନ୍ଦ ଘରକୁ। ଇଏ ବାବୁ ଆମର ଡ୍ରାଇଭିଂ କରୁଛନ୍ତି। ସେ ପୁରା ଫୋକସ୍ କରୁଛନ୍ତି କାରିକି, ଏଇଠିକି ଅନେଇଛନ୍ତି। ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛୁ ଆମେ। ତ ମୁଁ ତ କେବେ ଯାଇନଥିଲି, ନୂଆ ଯାଉଛି। ତ ଚାଲନ୍ତୁ, ଏରିଆଟା କେମିତି ଆଉ ଆପଣମାନଙ୍କୁ ନିହାତି ଦେଖେଇବି। ମୋ ଭ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ବାହାରି ଆସିସାରିଲୁଣି, ବାଲେଶ୍ୱର ପହଞ୍ଚିନୁ, ବାଟରେ ଯାଉଛୁ। ଦେଖନ୍ତୁ, ଏଇଟା ଆମ ଏରିଆ, ମାନେ ମୋ ଶ୍ୱଶୁର ଘର ଏରିଆ। ମୋ ବାପା ଶୋଇ ପଇଲାଣି। ଗାଡ଼ିରେ ବସିବ ମାନେ ସିଧା ଶୋଇବ, ନିଦଟା ରଖିଥାଏ। ସେ ଗାଡ଼ିରେ ସବୁ ସାରିଦିଏ, ବସିଲା ପାଖରୁ ଶୋଇଲାଣି ସେ। ଆଉ ଗୋଟେ ଦେଖାଉନି, ଆଉ ମୁଁ ଗୋଟେ ଦେଖେଇଲୁ। ସିଏ ପୁରା ସେ ହିରୋ ପୁରା। ସିଏ ତା ମା କତିରେ ଚଷମା ପିନ୍ଧି ଶୋଇଛି କି ଚାହିଁଛି ଜଣା ତ ପଡୁନି। ହାଇ କହିଦେଲୁ, ହାଇ କହିଦେଲୁ, କହୁନୁ। ସିଏ ଟିକେ ଲାଜ ମାଡୁଛି ତାକୁ କ୍ୟାମେରା ଆଗକୁ ଆସିଲା ବେଳକୁ। ମାମୁଁ ଭଣଜା ସବୁ ସମାନ, କେହି ବି ଗୋଟେ କୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆମର ଏଇଟା ବାଲେଶ୍ୱର ଏରିଆ। ଏଇଟା ଫକୀର ମୋହନ ଗୋଳେଇ। ଏଇଟା ଦେଖନ୍ତୁ, ଫକୀର ମୋହନ ଗୋଲେଇ ହକି ଷ୍ଟିକ୍। ଓଭରବ୍ରିଜ ଧରିଗଲୁ। ଏଇଟା ଆମ ତହସିଲ ଅଫିସ। ଏବେ ଟିକେ ଟାଇମ୍ ପାସ୍ ହେଇଯିବ। ଲେସ୍ ଟିକେ ଖାଇଦେବା। ଗାଡ଼ିରେ ବସିବା ମାନେ ତ ଟିକେ ପାଟି ନ ଚାଲିଲେ ଭଲ ଲାଗିବନି।
ଟେକିଦେବା କି? ଆଚ୍ଛା, ଟେକିଦେବା, ଟେକିଦେ, ଟେକିଦେ। ଏ ଗାଡ଼ି ମାନେ ଧୂଳି ଭରି ହେଇଛି। ଟେକିଦେ ସବୁ।
ଲେସ୍ କାହାର ପସନ୍ଦ? ମୋର ତ ବହୁତ ପସନ୍ଦ ଲେସ୍। ତୋର କ'ଣ ଖାଉଛୁ ଛୁଆ? ଖାଉଛୁ ନା ରଖିଦେଇଛୁ? ଦେଖେଇଲୁ କେମିତି ଖାଉଛୁ। ପାଣି ଫଳ ପଡ଼ିଛି ଦେଖନ୍ତୁ।
ଏଇଟା କେତେ ଲେଖା?
ଏଇଟା କେତେ?
ମିଠା ଲାଗିବ ନା? ଦେଖିବା ଗୋଟେ।
ଏଇଥିରେ ଗୋଟେ ଦିଅ ସବୁ। ସବୁ କଥା ଏ କେମିତି ରଖିଛୁ ନା? ଏଇଥିରେ ଗୋଟେ ଦିଅ। କେତେ ନେବ ସବୁ?
କିଲେ।
କିଲେ। ବେଶୀ କହୁଛୁ ତ।
ବହୁତ ବଢ଼ିଆ ଅଛି ପାଣି ଫଳଟା।
ଭଲ ଅଛି। ଦିଅ ଭାଇ।
ତାଙ୍କର ନାନୀଙ୍କ ଘର ପ୍ରତିଷ୍ଠା ତ, ସେଥିପାଇଁ ଫଳ ଯାଉଛୁ। ଟେଷ୍ଟଟା ବଢ଼ିଆ ଅଛି ପାଣି ଫଳର। ଡୁ ଆମର ଉଠି ପଡ଼ିଲେ ଏବେ। ଉଠିକି ତା ନାନାକୁ ଅନଉଛୁ, କିନ୍ତୁ ସେ ଚିହ୍ନି ପାରୁନୁ, କନଫ୍ୟୁଜରେ ପଡ଼ି ହଉଛୁ କାହାକୁ ଅନଉଛୁ। ଏଇଟା କିଏ ଖାଇବ? କିଏ ଖାଇବ ଏଇଟା? ମୋ ପୁଅ ଖାଇବ ପାଣି ଫଳ। ତ ଫୁଟିଯିବ।
ଉପୁଡ଼ି ଯାଇଛି ତ।
ନିଅ। ସେ ଶୋଇକି ଉଠିଲା, ତା ମୁଡ୍ ଠିକ ନାହିଁ। ମାଲ ପଛ।
ଚିହ୍ନି ପାରିବନି, କେତେ କେତେ ଆସିକି ମୁଣ୍ଡିଆ ମାରିଦେବେ। ଏଇ ଗୋଟେ ପଶ।
ମୁଁ ଭଲ।
ଘର ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି ପା।
ଇଏ କରୁଛି।
ପାଣି ଦେବୁନି, ଖାଇବୁନି,
ପାଣି ପିଇବନି ଜମା।
ଇଏ ନା, ଇଏ ଆମର କକାଟା ଶଳା।
ବୁଢ଼ିଆ କାଇଁ?
ବୁଢୀ ମା ସେଇ ଘରେ ବସିଥିଲେ।
ବୁଢ଼ୀମା, ହଁ।
ଚିହ୍ନି ପାରୁଛ ନା? ଚିହ୍ନି ପାରୁନ?
ହଁ।
ଚିହ୍ନି ପାରୁନ? ତମ ବୋଉର ଭାଉଜ। ହଁ।
ମୁଣ୍ଡରେ ଫୁଲ କିଏ ଦେଇଛି? ହଉ ଥାଉ। ଆଳୁ ଛଡ଼ା ଚାଲିଛି। ସ୍ପେଶାଲିଷ୍ଟ ଆସିଛନ୍ତି ରସାଳପୁରରୁ। ଆଉ
ତାଙ୍କର କହୁନ ନାହିଁ।
ଆଳୁ ଛଡ଼ା
ପାଇଁ।
ହଁ, ଆଳୁ ଛଡ଼ା ନାହିଁ, ଆଳୁ ଛଡ଼ା ନାହିଁ, ପନିକି ଧାର ନଥିଲା ତ।
ଧାର ହେଇକି
ଏତେ ସବୁ
ସେଇଥିପାଇଁ ବହୁତ ଜଲ୍ଦି ଜଲ୍ଦି ହେଇଯାଉଛୁ।
ଏତେ ସବୁ ଅସୁବିଧାର ସମ୍ମୁଖୀନ କରିକି ତଥାପି ଷ୍ଟ୍ରଗଲ୍ କରି ଆଳୁ ଖୋଳା ଚାଲିଛି। ଆଉ
ଭାତ ଖାଇଦବ ଯା, ତରକାରୀଟା ହେଇନି ନା।
କେତେ ସ୍ପିଡରେ ହେଇଯାଉଛୁ।
ହଁ।
ଧାରଟା।
ସବୁଆଡେ କଟାଯିବ କି?
ଛଡ଼େଇ ଛଡ଼େଇ ତଥାପି ଆଳୁ ସରୁନାହିଁ।
ରଖିଦେଇ କାଟିବ ତାର ଆଇନ ତାର ସବୁ ପକଉ ବା।
ଆଉ ଏଠି ଆମର ଆଉ ଜଣେ ସ୍ପେଶାଲିଷ୍ଟ ଅଛନ୍ତି।
ନାହିଁ।
ହଁ। ଏ ଭଲ ତ, ଏ ତ ଭଲ।
ଆଉ ନାନୀ ଟିକେ ଦେଖିଦେ, ଆଉ କାହା ଘରକୁ ଆଇଛୁ।
ଏଇ ଇଏ ହଉଛନ୍ତି
ସେଇଟା ତ କେହି ଜାଣି
ବାପ ଘର ଗୁତ୍ର।
ଇଏ ହଉଛନ୍ତି ଆଙ୍କ ଘର ପ୍ରତିଷ୍ଠା ଚାଲିଛି ଆଙ୍କ।
ତୁମ ବାପ ଘର, ହଁ କୁହ।
ଏ ମୁଁ କହିବି ନା ତୁ କହିବୁ ନା କିଛି? ଇଏ ହଉଛି ଆମ ନାନୀଙ୍କର ଶାଶୁମା।
ଆଦରଣ।
ହେଲା, ଆମ ନାନୀଙ୍କ ଶାଶୁମା ଇଏ।
ଇଏ ମୋ ନଣନ୍ଦର ଶାଶୁମା। ମୋ ନାନୀଙ୍କର ଶାଶୁମା ପ୍ରାୟ ପାଖାପାଖି 100 ପରେ ହେଲାଣି ନା?
ନା।
90। ଦେଖନ୍ତୁ।
ସେଞ୍ଚୁରୀର ପାଖାପାଖି ହେଲାଣି।
90 ପରେ ହେଇଗଲାଣି ମାଙ୍କର ଏଜ୍।
ତଥାପି ଦୌଡ଼ି ପାରୁଛନ୍ତି।
ଦେଖନ୍ତୁ, ମାଙ୍କୁ ସେ କଥା ପୁରା କ୍ଲିୟର କହୁଛନ୍ତି, ଚାଲି ପାରୁଛନ୍ତି, ସବୁ କରିପାରୁଛନ୍ତି। ଶୁଭୁଛି ବି, ଜଷ୍ଟ ଟିକେ ଶୁଭୁନି, ନହେଲେ ସବୁ ଠିକ ଅଛି।
ଚୁଟିଆ କଳା।
ଏ ଭିକୁ, ଏ ଛୁଆ ଭିକୁ, ଭିକୁ, କେଠି ଅଛୁ?
ଭାତ ସେଇଠି ଆଉ କେହି ମୁଗ କରିପାରିବେନି।
ଆମର ଏଠି ଅଟା ଦଳା କମ୍ପିଟିସନ ହଉଛି।
ଏଇଗୁଡ଼ା ରଖିନି, କାଲି ପତୁଆ କରିନେବି, ଖାଇଦେଇକି ଯିବି।
ପତୁଆ କରିଦବ, ମୋର ଜର ବାନ୍ଧ, ମୋ ନେଇ ଗାଡ଼ିରେ ବସି ଖାଇ ପଳେଇବ।
ମୋର ଏଠି ଅଦା କାଟିବା କମ୍ପିଟିସନ, ତାଙ୍କର ଅଟା ଦଳିଆ କମ୍ପିଟିସନ ଚାଲିଛି।
ଏଇଟା ଦିଅ, ଏଇଟା ଦିଅ ନା।
ପୁରୀ ସ୍ପେଶାଲ ରୋଷେଇଆ ବସିଛନ୍ତି। କେତେ ବଢ଼ିଆ ପୁରୀ ଫୁଲୁଛି। ହଁ।
ବାନ୍ଧି ଦିଅ, ଖସି ପଡ଼ିବ। ଏଇଟାକୁ ବାନ୍ଧି ଦିଅ। ବେକର ଏଇଟା ଗୁଡେଇକି ବାନ୍ଧି ଦିଅ। ବାନ୍ଧି ପାରିବ ନା କିଛି?
ସେଇପଟେ ଯିବ ନା ରାସ୍ତା? ମା, ସେପଟେ ବେଶୀ ଫିଙ୍ଗିନି, ତୁ ଏଇପଟେ ବେଶୀ ପକେଇଦେବୁ, ଖାଲି ଟିକେ ଟିକେ ପକେଇଦିଅ। ସେଇ ପଶିବା ଛୁଆ ପସନ୍ଦ।
ପକେଇବନି।
କିସ ଖୁଣ୍ଟୁଛି ତାରା? ଏବେ ତ ଆଗ ସବୁ ଖୁଣ୍ଟିଗଲେଣି। ପଡ଼ିବୁ ପଡ଼ିବୁ। ଆହୁରି ବୁଝେ ନାହିଁ କେତେ ବୁଝେ ବାପ।
ଇଟା, ବାଲି, ପଥର, ସିମେଣ୍ଟ ଦ୍ୱାରା ନିର୍ମାଣ କରିଥିବା ପ୍ରାସାଦଟି ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କରାଇ ଉପଯୁକ୍ତ ସମୟରେ ଗୃହ ପ୍ରବେଶ କରିବା ପାଇଁ ମୋତେ ଅନୁମତି ପ୍ରଦାନ କଲେ ମୁଁ ଗୃହକୁ ପ୍ରବେଶ କରିବି। ଗୃହ ପ୍ରବେଶ ଦକ୍ଷିଣା।
ଏ ଘରଟା ହେଲା ହଉଛି ବର୍ତ୍ତମାନ ମୋର। ଏଇ ସେ ଧଳା ଧଳା ବସିଛି, ଏଟା ଶୁଭ ଜିନିଷ। ଫଟାଅ ସେଠି ବନ୍ଧରେ ଫଟାଅ। ଓମ୍ ନମୋ ଗଣେଶ ବିଘ୍ନେଶ ସର୍ବସିଦ୍ଧି କରିଦେଇକି ରଖିଦିଆହେଇଛି ଘର ପାଖରେ। ଏଇ ରଖିଦିଅ। ଏଇ ଛୁରୀଟା ଆଣ, ଏଇଟା କାଟ। ଜୁହାର ହୁଅ, ଘରକୁ ଜୁହାର ହୁଅ, ଦି ଜଣ ସାରା ଜୁହାର ହୁଅ। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଧର, ତୁମେ ଧାନ ଧର, ଧରିକି ଆଗକୁ ଆସ।
ନା ନା, ସେ
ମୁଣ୍ଡାଅ।
ପୁରା ପୁରା ଏମିତି ମୁଣ୍ଡା।
ବାଁ ପାଦଟା ଏଇ ବନ୍ଧ ଉପରେ ଦେଇକି ବାଁ ପାଦ ଲଗାଅ। ହଁ, ତୁମେ ଡାହାଣ ପାଦ ଦିଅ। ଭଗବାନଙ୍କୁ ସ୍ମରଣ କରି ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଓମ୍ ଶ୍ରୀମଦ ପଙ୍କଜ ବିସ୍ତର ହରିହର, ସେଟା ଆସିବ ଅଗ୍ନି। ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚିନ୍ତାମଣି କୌତୁକಂ ସ୍ୱାମୀ ଶକ୍ତିଧରಂ କୁଲଙ୍ଗଳଧରಂ କୁର୍ବन्तୁ ତେ ମଙ୍ଗଳಂ। ଦେବଦତ୍ତା ପ୍ରଯୁକ୍ତା କୁଶଗଜକୁଳା ପାଞ୍ଚନଂ କୁପଧାନ୍ୟಂ ମୁକ୍ତାବାଣୀ ଚଳାୟ ସୁଗନ୍ଧକୁଳା କୁର୍ବन्तୁ ତେ ମଙ୍ଗଳಂ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ।
କ୍ଷୀର ଉତରା ଚାଲିଛି, ନୂଆ ଘର ପ୍ରତିଷ୍ଠା ହେଉଛି ବୋଲି। ଏଇ ବାବୁ କ୍ଷୀର ଉତରଉଛନ୍ତି। ଆଉ ଟିକେ ଭିତରକୁ ଜାଣ ଦିଅ।
ପୁରା ଏପଟ ସାଇଡ୍ ହେଇ ଜଳୁଛି ଆଉ।
ଏବେ ମୁହଁରେ ଜଳୁଛି।
କ୍ଷୀର ଅଧିକା ଆହୁରି ଆସିଥାନ୍ତା।
ଉତରିଲା, ଉତରିଲା, ଉତରିଲା। ଯେତେ ଜୋରରେ ଉଠିବ ସେତେ ଭଲ।
ହେଲା, ଉତରିଲା, ଉତରିଲା। ଏଇ ରାନୀ, ରାନୀ, କ୍ଷୀର ଉତରି ପଡିଲା, ପୁରା ଉତରି ଗଲା।
କ୍ଷୀର ଉତରି ପଡ଼ିଲା, ଏବେ ଅରୁଆ ଚାଉଳ ପଡ଼ିବ।